ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ମୋର ମନେ ଅଛି, ଯେତେବେଳେ ମେଡିକାଲ ମୁଁ ଜଏନ୍ କରିଥାଏ, ଫାର୍ଷ୍ଟ ଇୟରରେ ଥାଏ, ଆମକୁ welcome ଯାଏଁ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିବା ମନା ଥିଲା। ସେତେବେଳେ ମୁଁ ଭାବୁଥିଲି, welcome କେତେବେଳେ ହବ, ଟି ସାର୍ଟଟେ ପିନ୍ଧିବା, ଜିନ୍ସ ପ୍ୟାଣ୍ଟଟେ ପିନ୍ଧିବା। ଆଉ ଯୋଉଦିନ welcome ହେଲା, କି ମଜା! ଆମେ ସମସ୍ତେ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ପିନ୍ଧି ଆରାମସେ ବୁଲିଲୁ। ଆମକୁ ଏଇ ଛୋଟ ଛୋଟ ଜିନିଷ ଖୁସି ଦିଏ। କାହିଁକି ନା ଖୁସିର ହରମୋନ ହେଉଛି ଡୋପାମିନ୍। ବ୍ରେନରେ ଯେତେବେଳେ ଗୋଟେ ଡୋପାମିନ୍ ନିର୍ଗତ ହୁଏ, ଗୋଟେ ସ୍ନାୟୁ ରସ ବାହାରେ, ସେତେବେଳେ ମନକୁ ଖୁସି ଦିଏ। ବର୍ତ୍ତମାନ ମୁଁ ଭାବୁଛି, ଯଦି ଏଇ ଜିନିଷରେ ଖୁସି ନ ହେଇଥାନ୍ତା, ତାହେଲେ ମୁଁ ଆଉ କଣ ଖୁସି ହେବାକୁ ଚାହିଁଥାନ୍ତି? କାରଣ ସେଟା ଗୋଟେ ଆଡୋଲସେଣ୍ଟ ବା ୟଙ୍ଗ ଏଜ୍। ସେତେବେଳେ ସମସ୍ତେ ଚାହାନ୍ତି କିଛି ନା କିଛି ଖୁସି ପାଇବାକୁ। ଆଉ ଯେତିକି ମିଳିଗଲା, ତାଠୁ ଆହୁରି ଅଧିକ ଖୁସି ରହିବାକୁ ଆମେ ଚାହୁଁ। ଆପଣ ଦେଖୁଥିବେ, କିଛି ପିଲା ଆଜିକାଲି ଜିନ୍ସ ପ୍ୟାଣ୍ଟ ପିନ୍ଧିବା, ଟି ସାର୍ଟ ପିନ୍ଧିବା, ବାଇକ୍ ଚଲେଇବା ଆଉ ବହୁତ ଜୋର ସ୍ପିଡରେ ଚଲେଇବା ଏମାନଙ୍କୁ ମଜା ଲାଗୁଛି। କିନ୍ତୁ ତଥାପି ନିଜକୁ ଖୁସି କେମିତି କରିବେ, ଏକ୍ସାଇଟ୍ କେମିତି କରିବେ, ନିଜର ଡୋପାମିନ୍ କେମିତି ବାହାର କରିବେ? ଆମେ ଆଉ କିଛି ଏକ୍ସଟ୍ରା କରିବାକୁ ଚାହୁଁଛୁ। ଆପଣ ଦେଖିଛନ୍ତି, ଯୋଉ ରେସ୍ରେ ଘୋଡ଼ା ଦୌଡ଼ନ୍ତି, କେତେଟା ଘୋଡ଼ା ଟ୍ରେନିଂ ହେଇଥାନ୍ତି ଆଉ କେତେଟା ଘୋଡ଼ା ଭଲ କି ଟ୍ରେନ୍ ହେଇନଥାନ୍ତି। ଯୋଉମାନେ ଟ୍ରେନ୍ ହେଇଥାନ୍ତି, ସେମାନେ ଜୋର ଦୌଡ଼ିବେ। ଆଉ ଜଣଙ୍କର ସିମିଲାର ପାୱାର ଥିଲେ ବି ସେ ହୁଏତ ସିଧା ଉଲ୍ଟା ଦୌଡ଼ିପାରେ କି ବଙ୍କା ଚାଲି ଯାଇପାରେ, ଫାଷ୍ଟ ହେବ ନାହିଁ। ତେଣୁ ୟଙ୍ଗ ଏଜ୍ର ପିଲାମାନେ ହେଉଛନ୍ତି ଗୋଟେ ସେମିତି ଘୋଡ଼ା ଭଳିଆ। ଏଇ ଜିନିଷଟାକୁ ଯେତେବେଳେ ମନ ଖୁସି କରି, ମନରେ ଯେତେବେଳେ ଏନର୍ଜି ଅଛି, ପାୱାର ଅଛି, ତାକୁ କେତେ ଜଣ ବହୁତ ପଜିଟିଭଲି ନିଅନ୍ତି, ଏକ୍ସରସାଇଜ କରନ୍ତି, କେତେ ଜଣ ପାଠ ପଢାରେ କମ୍ପିଟିସନ କରନ୍ତି, ଖେଳନ୍ତି, ବହୁତ ଅନ୍ୟ ଜିନିଷରେ ଆନନ୍ଦ ନିଅନ୍ତି। କିନ୍ତୁ ସେଇ ଖୁସିଟା ଯୋଉମାନେ ପଜିଟିଭ ନ ପାଆନ୍ତି, ତାକୁ ନେଗେଟିଭଲି ପାଇବାକୁ ଚେଷ୍ଟା କରନ୍ତି। କେମିତି? ବିଭିନ୍ନ ପ୍ରକାର ନିଶା ସେବନ କରନ୍ତି ବା ଡ୍ରଗ୍ସ, ଆଜିକାଲି ଯୋଉ ବ୍ରାଉନ ସୁଗାର, ମଦ, ଗଞ୍ଜେଇ, ଅଫିମ ଏସବୁ କରନ୍ତି। ବାଇକ୍ ଚଲାଉଛନ୍ତି ଅତ୍ୟଧିକ ସ୍ପିଡରେ, ଜୋର ସ୍ପିଡରେ କରିବାକୁ ଚାହାନ୍ତି। ତେଣୁକରି ପଜିଟିଭ ଅଛି, ନେଗେଟିଭ ଅଛି। କୋଉ ପିଲା କୋଉଥିରେ ଖୁସି ପାଇବାକୁ ଚାହୁଁଛି। କିନ୍ତୁ ଏଇସବୁ ନେଗେଟିଭ ଜିନିଷ ବା ଜଣେ ଡ୍ରଗ୍ସ, ସୁଗାର ଖାଉଛି, ଏସବୁ କରୁଛି କଣ ପାଇଁ? ପ୍ରଥମ କଥା ହଉଛି, ସେମାନେ ଏକାକୀ ନିଜକୁ ବହୁତ ଏକା ଏକା ଭାବୁଛନ୍ତି। ମନରେ ସବୁବେଳେ ଗୋଟେ ଦୁଃଖ ରହିଥାଇପାରେ। ସେଥିପାଇଁ ସେମାନେ ଭାବୁଛନ୍ତି, ମୁଁ ଏଇଟାକୁ କେମିତି ଖୁସି କରିବି? ଖୁସି କରିବା ପାଇଁ ଡ୍ରଗ୍ସ ସେବନ। ଡ୍ରଗ୍ସ ସେବନ କଲା ପରେ ଗୋଟେ ଏକ୍ସାଇଟମେଣ୍ଟ, କଣ କରିବି ମଜା ପାଇଁ, ଯେତେବେଳେ ଅନ୍ୟମାନଙ୍କୁ ଦେଖିବା ପାଇଁ ହୁଏତ ଗୋଟେ ବନ୍ଧୁକ ଧରିବି, ଗୋଟେ ବଡ ଭୁଜାଲି ଧରିବି, ସେଟା ଧରିକି ଗୋଟେ ଭାବିବି ଯେ ମୁଁ ଗୋଟେ ଷ୍ଟାର ହେଇଗଲି, ନିଜକୁ ଏନ୍ଜୟ କରିବି। ଏଇ ଜିନିଷଟା ମୋତେ ହୁଏତ ଏକା ଭଲ ନ ଲାଗିପାରେ। ଯେତେବେଳେ ଆମେ ଦେଖନ୍ତୁ ଗୋଟେ ମ୍ୟାଚ୍ ଦେଖୁଛୁ, ଏକା ଦେଖିବାକୁ କଣ ଭଲ ଲାଗେ? ସାଙ୍ଗମାନେ ମିଶିଲେ ଭଲ ଲାଗେ, ଏକାଠି ବସିକିନା କରୁ ଭଲ ଲାଗେ। ବେଳେବେଳେ ସବୁ ଜିନିଷ ଯେତେବେଳେ କରୁଛୁ, ଆମେ ବାହାର ଲୋକଙ୍କୁ ଆହୁରି ଡାକୁ, ଆମେ ସୋସିଆଲ ମିଡିଆରେ ପୋଷ୍ଟ କରିଦଉଛୁ ଆମେ କେତେ ଏନ୍ଜୟ କରୁଛୁ, କଣ କରୁଛୁ। କାହିଁକିନା ଆମେ ନିଜ ଖୁସିଟା ଭାବୁ ଯେ ଆଉ କାହାକୁ ଦେଖେଇବୁ କିମ୍ବା ନିଜେ କେତେ ଖୁସିରେ ଅଛୁ ବା ଅନ୍ୟମାନେ କେମିତି ଜାଣୁ ଯେ ଆମେ ବି ଏନ୍ଜୟ କରୁଛୁ, ତମମାନେ କେବଳ ଏନ୍ଜୟ କରୁନ, ଆମେ ବି ଏନ୍ଜୟ କରୁଛୁ, ସେଇଟା ଦେଖିବାକୁ କରୁ। ଅନ୍ୟକୁ ଖୁସି ଦେଇକି ବି ଖୁସି ପାଉ ଏବଂ ନିଜର ଦୁଃଖଟା, ନିଜର ଟେନସନ ବା ଯୋଉଟା ମୋ ବାହାଦୁରୀ ବା ମୁଁ ଏତେ ଭଲ କରିପାରୁଛି, ତମମାନେ ଯାହା କରୁଛ ବା କରିପାରୁଛ, ତମମାନେ ହୁଏତ ପାଠ ପଢିପାର, ତମମାନେ ହୁଏତ ଫାଷ୍ଟ ହେଇପାର, ମୁଁ ବି ଯୋଉ କାମ କରୁଛି ତମେ କରିପାରିବନି। ଏଇ ଜିନିଷଟା ପରସ୍ପର ଯୋଉ କମ୍ପିଟିସନ, କମ୍ପାରିଜନ, ସେଇଟା ମତେ ଆନନ୍ଦ ଦିଏ। ସେଥିପାଇଁ ୟଙ୍ଗ ପିଲାମାନେ ଏସବୁ ଜିନିଷରେ, ନେଗେଟିଭ ଜିନିଷରେ ବେଶୀଠୁ ବେଶୀ ବଢି ବଢି ଯାଉଛନ୍ତି। ତାହେଲେ ଏଥିପାଇଁ ଦାୟୀ କିଏ? ମୁଁ କେବଳ ଏଇ ପିଲାମାନଙ୍କୁ ଦୋଷ ଦେବିନି। ଏଥିପାଇଁ ଆମେ ଟୋଟାଲ ଆମମାନେ ସମସ୍ତେ ଦାୟୀ। ସମାଜ ଦାୟୀ, ତା ପରିବାର ଦାୟୀ, ସବୁ ସ୍ଥଳରେ ସରକାର ମଧ୍ୟ ଦାୟୀ। ତେଣୁ ସବୁ ସ୍ଥଳରେ ଆମର ଆଙ୍କର ଦରକାର, ଚିକିତ୍ସା କରିବା ଦରକାର। ଆଙ୍କ ମନଟାକୁ କେମିତି ଆମେ ସମ୍ଭାଳିବା? ଗୋଟେ ୟଙ୍ଗ ପିଲା ମନ ଦୁଃଖରେ ଅଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ଆପଣ ତାକୁ ଯଦି ମନା କରିବେ, କରନା, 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 ସେ ନିଶ୍ଚିତ ଭାବେ ଅଧିକ ଭାବେ କରିବ। ସେଥିପାଇଁ ଆମେ ତାକୁ ଏମିତି ଗୋଟେ ଜିନିଷ ଦବା, ସେ ସେଇ ପ୍ରକାର ଏକ୍ସାଇଟମେଣ୍ଟ, ସେଇ ମଜାଟା ଯେମିତି ନେଇପାରିବ। ସେଇ ମଜାଟା ଖେଳରେ ନେଇପାରେ, ସେଇ ମଜାଟା ପାଠରେ ନେଇପାରେ, ଅନ୍ୟ କମ୍ପିଟିସନ କରି ନେଇପାରେ, ଏନର୍ଜି ଯେତେବେଳେ ଆସୁଛି ନେଇପାରେ। ବହୁତ ୟଙ୍ଗ ପିଲା ଆସନ୍ତି, ତାଙ୍କୁ କହନ୍ତି ମୋର ମନ ଦୁଃଖ ରହୁଛି, ଏକା ଏକା ରହି ମନ ଦୁଃଖ ରହିଯାଉଛି। ସବୁଠାରୁ ବଡ଼ କଥା ହେଲା ଭେଣ୍ଟିଲେସନ। ମନର ଯଦି ଦୁଃଖ ଅଛି, ଚାପ ଅଛି, ଯାହା ଟେନସନ ଅଛି, ଏ ନିଶାରେ କେବେ କମେନି। ଆକୁ ଯଦି ଆମେ ସେୟାର କରିବା, ଯାହାର ଗୋଟେ ଭଲ ବନ୍ଧୁ ଅଛନ୍ତି ତାକୁ ଯଦି ସେୟାର କରିବା, ତାର ଅଧା ଟେନସନ କମିଯିବ। ତେଣୁ ପରିବାରର ଲୋକଙ୍କୁ, ଫ୍ୟାମିଲିର ଅଛନ୍ତି ଯୋଉମାନେ, ନିଜର ବନ୍ଧୁମାନଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରେ ଯେ ତା କଥାକୁ ଟିକେ ଶୁଣ। ଜଣେ ଏଇ ପ୍ରକାର କହୁଛି, ଖାଲି ଆମେ ତାକୁ ଯଦି ସବୁବେଳେ ଗୋଟେ ଭାଷଣ ଦେବା ଯେ ଏଗୁଡ଼ା ସବୁ ଖରାପ ଖରାପ ବୋଲି କହିବା କଥା ନୁହେଁ, କଣ ତାର ପ୍ରୋବ୍ଲେମ ଅଛି ଯଦି ଶୁଣିବା, ତାର ଅଧା ଜିନିଷ ସଲ୍ଭ ହେଇଯିବ। ମନଟାକୁ ଡାଇଭରସନ କରନ୍ତୁ। ଯେତେବେଳେ ଟେନସନ ହଉଛି, ନିଶା ଖାଇବାକୁ ଇଚ୍ଛା ହଉଛି ବା ଏଇଭଳି ଏକ୍ସାଇଟମେଣ୍ଟ ରହିବାକୁ ଇଚ୍ଛା ହଉଛି, ମନ ଡାଇଭର୍ଟ କରି ଆଉ ଗୋଟେ ଭଲ ଜିନିଷ କରିବାକୁ ଚେଷ୍ଟା କରିବା। ତେଣୁ ବିଭିନ୍ନ ପ୍ରକାର ଯଦି ନିଶା ସେବନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଔଷଧ ଅଛି। ଔଷଧ ଦେଇକି ତାକୁ ଆମେ ୱିଡ୍ରଲ ସିମ୍ପଟମ ବା ଏଇଟା ନିଶା ଛାଡ଼ିଲା ବେଳକୁ, ଜଣେ ଗଞ୍ଜେଇ, ବ୍ରାଉନ ସୁଗର, ପାଉଡର ଏସବୁ ଛାଡ଼ିଲା ବେଳକୁ ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ହୁଏ, ତାକୁ କାଟିବାକୁ ବି ବିଭିନ୍ନ ପ୍ରକାର ଔଷଧ ଅଛି। ତେଣୁ ଏଇ ସବୁ ଜିନିଷ କଲେ ତାର ଏକ୍ସାଇଟମେଣ୍ଟଟା ଯୋଉଟା ବନ୍ଧୁକ ଦେଖି, ଛୁରୀ ଦେଖି ଅନ୍ୟମାନଙ୍କୁ ମଜା ପାଉଛି, ସେଇ ମଜାଟା ଯଦି ଆମେ ପରିବାର, ବନ୍ଧୁ ସବୁ ସ୍ଥଳରେ ଆମେ ଦେଇପାରିବା, କୌଣସି ପିଲା ଆଉ ଏସବୁ ଭୁଲ ବାଟରେ ଯିବେନି, ସମସ୍ତେ ଆରାମସେ ରହିବେ, ସମସ୍ତଙ୍କ ପିଲା ଭଲରେ ରହିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।